କପ୍ତିପଦା ବ୍ଲକର କାର୍ଯ୍ୟରତ ଯନ୍ତ୍ରୀଙ୍କୁ ଜୁଣପାଳ ଗ୍ରାମ ନିକଟରେ ଲୋକଙ୍କର ମାଡ଼ ଘଟଣାରେ ପ୍ରତିକ୍ରିୟା ଦେଲେ ବିଡ଼ିଓ। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଥାନା ତଥା କପ୍ତିପଦା ବ୍ଲକ ଅନ୍ତର୍ଗତ ଜୁଣପାଳ ଗ୍ରାମରେ ବ୍ଲକର କାର୍ଯ୍ୟରତ ଯନ୍ତ୍ରୀ ପ୍ରଣୟ ମଲ୍ଲିକଙ୍କୁ ଗ୍ରାମବାସୀଙ୍କର ଆକ୍ରମଣ ଘଟଣା ସମ୍ପର୍କରେ ନୁଦଡିହା ଫାଣ୍ଡିରେ ଯନ୍ତ୍ରୀ ପ୍ରଣୟ ମଲ୍ଲିକଙ୍କର ଅଶାଳୀନ ମନ୍ତବ୍ୟ ନେଇ ଗ୍ରାମବାସୀ ଅଭିଯୋଗ କରିଥିଲେ। ଉକ୍ତ ଘଟଣାରେ ଥାନାରେ କୌଣସି ମାମଲା ରେଜିଷ୍ଟ୍ରି ହୋଇନଥିବାର ସୂଚନା ହସ୍ତଗତ ହୋଇଥିବା ବେଳେ ଘଟଣାର ସମାଧାନ କପ୍ତିପଦା ବ୍ଲକରେ ହୋଇଥିବାର ସୂଚନା ହସ୍ତଗତ ହୋଇଥିଲା। କପ୍ତିପଦା ବ୍ଲକର ବିଡ଼ିଓ ନିଜର ପ୍ରତିକ୍ରିୟା ଦେଇଥିଲେ।
ପ୍ରଣୟ ମଲ୍ଲିକକୁ ଜୁଣପାଳ ଅଞ୍ଚଳରେ ମାଡ଼ ହୋଇଥିବା ଘଟଣା ନେଇ ଥାନାରେ ଅଭିଯୋଗ ହୋଇଛି। ଆଉ ଥାନାରେ ଅଭିଯୋଗ ହେଇଛି ଯନ୍ତ୍ରୀ ଅଶାଳୀନ ବ୍ୟବହାର କରିବା ସହିତ ଦୁର୍ବ୍ୟବହାର କରିଥିଲେ ସାଧାରଣ ନାଗରିକ। କ'ଣ କହିବେ ସାର୍?
ନାଇଁ, କ'ଣ ହେଇଛି ତ ମୁଁ ଜାଣିନି, କିନ୍ତୁ ମୁଁ ଯାହା କେବଳ କିଏ ଜଣେ ଟେଲିଫୋନ୍ କରି କହିଲେ ଯେ ମୋତେ ମାନେ ତାଙ୍କର ଯାଇ ଜେଇଙ୍କୁ କ'ଣ ମାରପିଟ କରିଛନ୍ତି ବୋଲିକିରି ଯାହା ଖବର ମୁଁ ଶୁଣିଛି ଯାହା, ଆଉ ତା ଭିତରେ କିଛି ଲିଖିତ ଅଭିଯୋଗ ପାଇନି।
ସାର୍, ଯନ୍ତ୍ରୀ ଅଶାଳୀନ ମନ୍ତବ୍ୟ ଦେଉଛନ୍ତି ସାଧାରଣ ନାଗରିକ, ତା ବାବଦରେ ସାର୍ କ'ଣ ମତାମତ ଦେବେ?
ସେ ତ ମୁଁ ଯେଉଁମାନେ ଶୁଣିଥିବେ ସେମାନେ କହିବେ, ମୁଁ ତ ଶୁଣିନାହିଁ କ'ଣ ମନ୍ତବ୍ୟ ଦେଇଛନ୍ତି।